ସୁନାର ମାଛ ତା ଯାଦୁ ବଳରେ ଗୋଟେ ସୁନ୍ଦର ଘର ତିଆରି କରିଦେଲା। Welcome to our story, it's story time. Sundarban ଜଙ୍ଗଲରେ ଟୁନଟୁନି ଘର ତିଆରି କରି ରହୁଥିଲା। ସେ ବହୁତ ସିଧାସାଧା ଥିଲା, ସେଥିପାଇଁ ସମସ୍ତେ ତାର ଫାଇଦା ଉଠାଉଥିଲେ। କିନ୍ତୁ ତା ପଛପଟେ ତାକୁ ସମସ୍ତେ ନିର୍ବୋଧ ବୋକା ବୋଲି ଟାଇଟେଲ୍ ଦେଉଥିଲେ। ଗୋଟେ ଦିନ କଳାକୁଆ ତା ଘରକୁ ଆସିଲା ଆଉ ତାକୁ କହିଲା,
ଟୁନଟୁନି, ତୁମେ ନା ବହୁତ ଦୟାଳୁ ଆଉ ବହୁତ ସିଧା ସିଧା। ପୁରା ଜଙ୍ଗଲରେ ତମ ପରି ପକ୍ଷୀ କେହି ନାହାନ୍ତି କି ତାଙ୍କଠୁ ଆଉ କିଏ ସାହାଯ୍ୟର ଆଶା କରିବ?
କଣ ହେଲା କାଳୁ ଭାଇ, ତୁମକୁ କଣ ସାହାଯ୍ୟ ଦରକାର?
କଥା କଣ କି ଟୁନଟୁନି, ବର୍ଷା ଦିନ ଆସିଗଲା ଆଉ ମୋ ଘରର ହାଲତ ତ ତମେ ଜାଣିଛ। ବର୍ଷା ଦିନେ ଘର ସାରା ପାଣିରେ ଭର୍ତ୍ତି ହେଇଯାଏ। ଆଉ ମୁଁ କଣ କହୁଥିଲି କି ବର୍ଷା ଦିନଟା ମୁଁ ଯଦି ତମ ଘରେ ରହିପାରନ୍ତି।
ଠିକ ଅଛି କାଳୁ ଭାଇ, ବର୍ଷା ଦିନଟା ତମେ ଏଇଠି ରହିଯାଅ, ଆଉ ବର୍ଷା ଛାଡ଼ିଗଲା ପରେ ତମ ଘର ଆମେ ସଜଡ଼ା ସଜଡ଼ି କରିଦେବା ଆଉ ତମେ ଚାଲିଯିବ।
ଟୁନଟୁନିର କଥା ଶୁଣି କଳାକୁଆ ସେଇଦିନ ହିଁ ତା ଘରକୁ ଚାଲିଗଲା। ସେ ବହୁତ ଅଳସୁଆ ଥିଲା। ସେ ଖାଲି ଖାଉଥିଲା ଆଉ ଶୋଉଥିଲା, ତାର କୌଣସି କାମ ବି କରୁନଥିଲା। ଆଉ ତାକୁ ଏମିତି ଦେଖି ଟୁନଟୁନି ଭାବୁଥିଲା, ଚାଲ, କିଛି ଦିନର ତ କୁଣିଆ, ତାକୁ କ'ଣ କାମ କରେଇବା। ସେ ଏମିତି ଭାବି ତାର ସବୁ କାମ କରିଦେଉଥିଲା। ଆଉ ଗୋଟେ ଦିନ ସେ ନଦୀ ପାଖକୁ ବୁଲିବାକୁ ଯାଇଥାଏ। କାହାର ଡାକିବାର ଶବ୍ଦ ଶୁଣିଲା ଆଉ ସେ ପାଖକୁ ଯାଇ ଦେଖେ ତ ଗୋଟେ ଛୋଟ ଗାଡ଼ିଆରେ ଗୋଟେ ସୁନାର ମାଛ ଫସିଯାଇଛି। ଆଉ ତାକୁ ସେ ଉଦ୍ଧାର କରିବାକୁ ଚେଷ୍ଟା କଲା ଆଉ ତାକୁ ସାବଧାନରେ ସେ ଗାଡ଼ିଆରୁ ବାହାର କରି ନଦୀକୁ ନେଇଗଲା ଆଉ ସେଠାରେ ଛାଡ଼ିଦେଲା।
ଆରେ ବା ଟୁନଟୁନି, ତମେ ତ ବହୁତ ଦୟାଳୁ। ମୋ ଜୀବନ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆରେ, ତୁମେ ତ ମୋ ନାଁ ବି ଜାଣିଛ। ମୋ ନାଁ ତୁମେ କେମିତି ଜାଣିଲ? ତମେ ସବୁଦିନ ଏଠାକୁ ବୁଲିବାକୁ ଆସ ଆଉ ମୁଁ ବି ସବୁଦିନ ଏଠାକୁ ଥଣ୍ଡା ପବନ ଖାଇବାକୁ ଆସେ। ଆଉ ତମ ସାଙ୍ଗମାନଙ୍କ ମୁହଁରୁ ମୁଁ ତମ ନାଁ ଶୁଣି ଦେଇଥିଲି, ହେଲେ ତମେ ମତେ ଜାଣିନଥିବ। ମୋ ନାଁ ହେଲା ସୁନାର ମାଛ। ଓ, ଏମିତି କଥା। ହେଲେ ସୁନାର ମାଛ, ତୁମେ ତ ବହୁତ ସୁନ୍ଦର ଆଉ ଲଭଲି ବି। ଆଉ ତମକୁ ଦେଖିଲେ ମତେ ବହୁତ ଖୁସି ଲାଗୁଛି। ନାଇଁ ନାଇଁ ଟୁନଟୁନି, ତୁମେ ମୋର ବେଶୀ ପ୍ରଶଂସା କରିଦଉଛ। କଣ ତୁମେ ମୋ ସହିତ ସାଙ୍ଗ ହବ? ହଁ, ନିଶ୍ଚୟ ସୁନାର ମାଛ। ଏମିତି ବି ମୋର ତ କେହି ସାଙ୍ଗ ନାହାନ୍ତି। ମୋତେ ସମସ୍ତେ ବୋକା ବୋଲି କହନ୍ତି ଆଉ କହନ୍ତି ଏ ଦୁନିଆ ସହିତ ମୁଁ ଚାଲାକ ନୁହେଁ। ସେଥିପାଇଁ ମୋ ପଛପଟେ ସମସ୍ତେ ମୋର ଖରାପ କଥା ହିଁ ହୁଅନ୍ତି ଆଉ ମୋଠୁ ସମସ୍ତେ ଫାଇଦା ଉଠାନ୍ତି। ଆଉ ତମେ ମୋ ସହିତ ସାଙ୍ଗ ହେଲେ ମୁଁ ବହୁତ ଖୁସି ହେବି। ଟୁନଟୁନି, ତୁମେ ଏସବୁ କଥା ଜାଣିଛ, ତଥାପି ତ ତୁମେ ସେମାନଙ୍କୁ ସାହାଯ୍ୟ କରିଛ, କିନ୍ତୁ କଣ ପାଇଁ? କଣ ପାଇଁ କି ସୁନାର ମାଛ, ମୋ ମା କୁହନ୍ତି ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ଆଉ ମୁଁ ଯଦି ସେମାନଙ୍କ ଭଳି ହେଇଯିବି ତାହେଲେ ମୁଁ ଅଲଗା କେମିତି ବନିବି? ଆଉ ଅନ୍ୟ କାହାର କଥାରେ ବି ମୁଁ ନିଜକୁ ବଦଳେଇ ପାରିବିନି ସୁନାର ମାଛ। ବା ଟୁନଟୁନି, ମୁଁ ତ ତୁମର ସାଙ୍ଗ ହେଇଗଲି। ଆଉ ହଁ, ସମସ୍ତଙ୍କର କିଛି ନା କିଛି ଯୋଗ୍ୟତା ଅଛି ଆଉ ସେ ଯୋଗ୍ୟତା ଉପରେ ନିଜର ଭରସା ହେବା ଦରକାର।
ଟୁନଟୁନିକୁ ଯେତେବେଳେ ଯେତେବେଳେ ବି ଟାଇମ୍ ମିଳୁଥିଲା, ସେ ନଦୀ ପାଖକୁ ଯାଇ ଜୋରରେ ଆବାଜ ଲଗାଉଥିଲା ଆଉ ସୁନାର ମାଛ ସହିତ ଦେଖା କରି ଘରକୁ ଚାଲି ଆସୁଥିଲା। ବର୍ଷା ଦିନରେ ଟୁନଟୁନି ସୁନାର ମାଛ ସହିତ ଦେଖା କରିବାକୁ କମ୍ ଯାଇପାରୁଥିଲା। ଏମିତି ବର୍ଷା ଦିନ କଟିଗଲା। ଗୋଟେ ଦିନ ଟୁନଟୁନି କଳାକୁଆକୁ ଆସିକି କହିଲା,
କାଳୁ ଭାଇ, ବର୍ଷା ଦିନ ତ ଚାଲିଗଲା। ଚାଲ ଏବେ ଆମେ ତମ ଘର ରିପେୟାର କରିବା, ତମେ ଯେମିତି ସେଠି ଭଲରେ ରହିପାରିବ।
ନା, ତୁ ନିଜ ପାଇଁ ଘର ବନା। ଆଜିଠୁ ଏ ଘର ମୋର, ଏ ଘରେ ମୁଁ ରହିବି। ବରଂ ତୁ ଏ ଘରୁ ଚାଲିଯା।
ତୁମ ଘର? ତୁମେ କଣ କହୁଛ କାଳୁ ଭାଇ? ଇଏ ତ ମୋ ଘର ନା।
ଦେଖ ଟୁନଟୁନି, ମୁଁ ତୋତେ ଭଲରେ କହୁଛି, ତୁ ଏ ଘରୁ ଛାଡ଼ିକି ଚାଲିଯା। ଏବେ ଏଇଟା ମୋ ଘର। ବର୍ଷାରେ ଭିଜିବୁ, ଏପଟ ସେପଟ ହବୁ, ଠକ୍କର ଖାଇବୁ ବୋଲି ମୁଁ ତୋତେ ଏ ଘରେ ଜାଗା ଦେଇଥିଲି। ଏବେ ତୋର ଏ ଘର ଛାଡ଼ିବାର ଟାଇମ୍, ତୁ ଏବେ ଏ ଘରୁ ଚାଲିଯା।
ଏମିତି କହି କଳାକୁଆ ଟୁନଟୁନିକୁ ଧକ୍କା ମାରିକି ଘରୁ ବାହାର କରିଦିଏ। ଏମିତି ଜୋରସୋର ପାଟି ଶବ୍ଦ ଶୁଣି ଜଙ୍ଗଲରୁ ବହୁତ ପକ୍ଷୀମାନେ ଆସିକି ଏକାଠି ଠୁଳ ହେଇଯାଆନ୍ତି।
ଆରେ କାଳୁ, ଇଏ କଣ କରୁଛୁ? ତୁ ଟୁନଟୁନିକୁ ତା ଘରୁ କାହିଁକି ଧକ୍କା ମାରିକି ବାହାର କରୁଛୁ?
କଣ କହିବି ହରିକାକି, ଇଏ ମୋ ସହିତ ବେଇମାନି କରିଛି। ଇଏ ମୋତେ ତା ଘରକୁ ବିକ୍ରି କରିଦେଇଛି ଆଉ କହିଲା ମୁଁ ଏ ବର୍ଷା ଦିନଟା ଏଇଠି ରହିବି, କିନ୍ତୁ ଏବେ ଆଉ ଯିବାର ନାଁ ହିଁ ଧରୁନି।
ଦେଖନ୍ତୁ ସମସ୍ତେ, ଇଏ କେମିତି ମିଛ କହୁଛି। ମୁଁ ତା ପାଖକୁ ଆଶ୍ରୟ ନେବାକୁ ଆସିନଥିଲି, ସେ ମୋ ପାଖକୁ ଆଶ୍ରୟ ନେବାକୁ ଆସିଥିଲା।
ମୁଁ ତ ମୋ ଘରକୁ ବର୍ଷା ପୂର୍ବରୁ ସୁନ୍ଦରୀ କୁଆକୁ ବିକ୍ରି କରି ତାକୁ ଟଙ୍କା ଦେଇଛି, ତା ଘର କିଣିଛି।
ହଁ, ମତେ ବର୍ଷା ପୂର୍ବରୁ କଳା କୁଆ ତା ଘର ବିକ୍ରି କରିଦେଇଥିଲା। ଟୁନଟୁନି, ତୁମ ପାଖରୁ ଏମିତି ଆଶା କରାଯାଉନଥିଲା। ତୁମେ ଯଦି ଘର ପାଇଁ ପଇସା ନେଇଛ, ତାହେଲେ ଘର ଖାଲି କରିଦେଉନ କଣ ପାଇଁ?
ଟୁନଟୁନି ସେଠାରୁ କାନ୍ଦି କାନ୍ଦି ଚାଲି ଆସିଲା ଆଉ ନଈ କୂଳରେ ବସି ବହୁତ କାନ୍ଦିଲା। ସୁନାର ମାଛକୁ ତ ସିଏ ଡାକି ବି ନଥିଲା, କିନ୍ତୁ ଟୁନଟୁନିର କାନ୍ଦ ଶୁଣି ସୁନାର ମାଛ ସେଠାକୁ ଆସିଲା ଆଉ ତାକୁ କହିଲା,
କଣ ହେଲା, ତୁମେ କାନ୍ଦୁଛ କଣ ପାଇଁ? କଣ କହିବି ସାଙ୍ଗ, ମୁଁ ବର୍ଷା ଦିନରେ କଳା କୁଆକୁ ମୋ ଘରେ ଆଶ୍ରୟ ଦେଇଥିଲି। ତା ଘର ଭାଙ୍ଗି ଯାଇଥିଲା ବୋଲି ମୁଁ ଦୟା କରିଥିଲି, କିନ୍ତୁ ସେ ଏବେ ମୋ ଘରେ ଆଶ୍ରୟ ନେଇଛି ଆଉ ମୋତେ ଘରୁ ବାହାର କରିଦେଇଛି। ସବୁବେଳେ ମୋ ସହିତ ଏମିତି କାହିଁକି ହୁଏ? ମୁଁ ହିଁ ଭୁଲ ପ୍ରମାଣିତ ହେଇଯାଏ। ଟୁନଟୁନି, ତମେ ଜମା ବ୍ୟସ୍ତ ହୁଅନି, ଜମା ମନ ଦୁଃଖ କରନି। ଭଗବାନଙ୍କର ଘର କେବେ ଅନ୍ଧାର ନଥାଏ। ହଁ, ଡେରି ଥାଇପାରେ, କିନ୍ତୁ କେବେ ବି ଅନ୍ଧାର ନଥାଏ। ଏମିତି ପକ୍ଷୀକୁ ତ ତାର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଗୋଟେ କାମ କରୁଛି, ଆମ ଏଇ ନଦୀ ପାଖରେ ଗୋଟେ ଘର ତିଆରି କରିଦଉଛି।
ଏମିତି କହି ସୁନାର ମାଛ ନଦୀ ପାଖରେ ଗୋଟେ ସୁନ୍ଦର ଘର ତିଆରି କରିଦେଲା।
ୱାଓ, କେତେ ସୁନ୍ଦର ଘର ତିଆରି କରିଦେଲ ସୁନାର ମାଛ। ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋର ଏତେ ବଡ଼ ଉପକାର କଲ। ଟୁନଟୁନି, ନଦୀ ପାଖରେ ତୁମେ ଖୁସିରେ ରୁହ। ଆଉ ତୁମେ ଖୁସି ରହିଲେ ମୁଁ ଖୁସି ରହିବି। ଆଉ ଯଦି କୌଣସି ଦରକାର ପଡ଼େ, ତାହେଲେ ମୋତେ ସଙ୍କୋଚ ନ କରିକି କହିବ।
ଏବେ ନଦୀ ପାଖରେ ଟୁନଟୁନି ବହୁତ ଖୁସିରେ ଅଛି।